ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଚୈତ୍ର ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ସ୍ନାନ ଯୋଗ ପଡ଼ିଥାଏ। ଏହି ଚୈତ୍ର କୃଷ୍ଣ ତ୍ରୟୋଦଶୀ ଦିନ ଯଦି ଶନିବାର ବା ଶତଭିଷା ନକ୍ଷତ୍ର ପଡ଼ିଥାଏ, ତାହେଲେ ଏହି ଶୁଭ ଯୋଗରେ ମହାବାରୁଣୀ ସ୍ନାନ ହୋଇଥାଏ। ଯଦି ଶନିବାର ଓ ଶତଭିଷା ନକ୍ଷତ୍ର ଉଭୟ ଏହି ଚୈତ୍ର କୃଷ୍ଣ ତ୍ରୟୋଦଶୀ ତିଥିରେ ପଡ଼ିଥାଏ, ତାହେଲେ ସେହି ଯୋଗକୁ ଅତି ମହାବାରୁଣୀ ଯୋଗ ବୋଲି କୁହାଯାଇଥାଏ। ଏହି ବାରୁଣୀ ଓ ମହାବାରୁଣୀ ଯୋଗରେ ଗଙ୍ଗା ନଦୀରେ, ତୀର୍ଥରାଜ ମହୋଦଧିରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଥାନ୍ତି। ସମୁଦ୍ରଗାମିନୀ ନଦୀମାନଙ୍କରେ ମଧ୍ୟ ଏହି ଯୋଗରେ ସ୍ଥାନୀୟ ଲୋକମାନେ ବାରୁଣୀ ସ୍ନାନ କରିଥାନ୍ତି। ଯାଜପୁରର ବୈତରଣୀ ନଦୀରେ ଦଶାଶ୍ୱମେଧ ଘାଟରେ ଏହି ଦିନ ଶ୍ରଦ୍ଧାଳୁମାନେ ବାରୁଣୀ ବୁଡ଼ ପକାଇଥାନ୍ତି। ମହାଭାରତର ଭୀଷ୍ମ ପର୍ବରେ ଏହି ବୈତରଣୀ ତୀର୍ଥର ବର୍ଣ୍ଣନା ରହିଛି। ବାରୁଣୀ ଯୋଗରେ ଏହି ବୈତରଣୀ ନଦୀରେ ଧର୍ମପ୍ରାଣ ବ୍ୟକ୍ତିମାନେ ସ୍ନାନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାନ୍ତି। ବୈତରଣୀ ନଦୀର ଉତ୍ତର ପାର୍ଶ୍ୱରେ ଏହି ଚୈତ୍ର କୃଷ୍ଣ ତ୍ରୟୋଦଶୀ ଠାରୁ ଦୀର୍ଘ 12 ଦିନ ଧରି ସେଠାରେ ମେଳା ଅନୁଷ୍ଠିତ ହୋଇଥାଏ। ଏହି ବାରୁଣୀ ସ୍ନାନକୁ ଓଡ଼ିଶାର କୁମ୍ଭ ସ୍ନାନ ବୋଲି କୁହାଯାଏ। ପବିତ୍ର ବୈତରଣୀ ନଦୀ ତଥା ତୀର୍ଥରାଜ ମହୋଦଧିରେ ବାରୁଣୀ ବୁଡ଼ ପକାଇଲେ ସମସ୍ତ ପାପ କ୍ଷୟ ହେବା ସହିତ ଦୁଃଖ ଶୋକର ବିନାଶ ହୋଇଥାଏ ଓ ପୁଣ୍ୟ ଅର୍ଜନ ହୋଇଥାଏ। ବୈତରଣୀ ନଦୀର ସ୍ନାନ ଗଙ୍ଗା ଓ ମହୋଦଧିର ସ୍ନାନ ପରି ପୁଣ୍ୟଫଳ ମିଳିଥାଏ। ବୈତରଣୀ ନଦୀରେ ବୁଡ଼ ପକାଇ ପିଣ୍ଡଦାନ କରିବା ପରେ ଭକ୍ତମାନେ ସେଠାରେ ଥିବା ଜଗନ୍ନାଥ ମନ୍ଦିର, ସପ୍ତମାତୃକା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ମୁକ୍ତେଶ୍ୱର ଶିବ ମନ୍ଦିର, ସିଦ୍ଧିଗଣେଶ ମନ୍ଦିର, ଶ୍ରୀବିଗ୍ରହ ଓ ନବଗ୍ରହ ମନ୍ଦିର ରେ ଥିବା ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି ଓ ଆଶୀର୍ବାଦ ନେଇଥାନ୍ତି। ବିଶ୍ୱାସ ରହିଛି ଯେ ଯଦି କେହି ବିରଜା କ୍ଷେତ୍ରରେ ବାରୁଣୀ ତୀର୍ଥରେ ସ୍ନାନ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାଏ, ତେବେ ସେ 10 ପ୍ରକାରର ପାତକରୁ ମୁକ୍ତି ପାଇଥାଏ।